ତ ଗାଇସ୍, ଆଜି ଆମର ଦୁଇଟା ସାଙ୍ଗମାନେ ଯାଉଛନ୍ତି ଘରେ। ତ କେବେ ଆସିବେ କ'ଣ ଟିକେ ପଚାରବା। ତ ଏବେ ଯେଉଁ ଆମର 1 ନମ୍ବରରେ ଯେଉଁ ପ୍ଲାଟଫର୍ମରେ ବସ୍ ଲାଗିବ, ଟିକେ ଲେଟ୍ରେ ଆସିବେ ତ ଆସିନେ। ତ ଆମର ଭାଇମାନେ ଏଠି ଫଟୋ ଉଠାଉଛନ୍ତି, ଆମେ ଉଠାଇବୁ। ତ ପଚାରବା କେବେ ଆସିବେ। ତ ଯିବା ପଚାରବା। ତ ସାଙ୍ଗ, ହେଲେ ଘରେ ପଳାଇ ଯାଉଛୁ କି?
ହଁ ଭାଇ। ଯାଉଛି ଭାଇ।
ତୁ ବି ଯାଉଛୁ?
ମୁଁ ବି ଯାଉଛି।
କେବେ ଆସିବ?
ଆସିବାଟା ଗ୍ୟାରେଣ୍ଟି ନାହିଁ ଭାଇ।
ବହୁତ କଷ୍ଟ କଷ୍ଟ ଲାଗି ଯାଉଛି ଭାଇ। ସାଙ୍ଗରେ ଶୋଉଥିଲୁ, ସାଙ୍ଗରେ ପଳାଇ କାମ କରୁଥିଲୁ, ଛାଡ଼ିକି ପଳାଇ ଯାଉଛ। ଟିକେ ଜଲ୍ଦି ପଳାଇ ଆସ ହେଲା।
କଷ୍ଟ ତ ଲାଗିବ ଭାଇ, ସେ ପରିସ୍ଥିତି ଘର ପରିସ୍ଥିତି ବି ଦେଖିବାକୁ ପଡ଼ିବ। ଏବେ କମ୍ପାନୀରେ ଥିଲେ ବି ହବ ନାହିଁ।
ସେଟା ସତ କଥା। ମୁଁ ବି ପଳାଇ ଯିବା ପାଇଁ ଇଚ୍ଛା ଲାଗୁଛି। ଏତେ ବଢ଼ିଆ ସାଙ୍ଗରେ ସଦା ମାନେ ସବୁଦିନ ମିଶିଥିବା ପିଲାମାନେ ଯଦି ଏମିତି ସାଙ୍ଗରେ ଛାଡ଼ିକିରି ପଳାଇ ଗଲେ କେମିତି ଲାଗିଯିବ ଭାଇ?
କ'ଣ କରିବ?
ଏ ଭାଇ ବି ତାଙ୍କର ନିଜ ଗୋଟେ ଗାଁ ପାଖର ପୁଅ ଏକା ଯାଉଛନ୍ତି, ସାଙ୍ଗରେ କାମ କରୁଛି ସବୁ। ମୁଇଁ ଆସିଛି ଛାଡ଼ିବା ପାଇଁ ଭାଇମାନଙ୍କୁ। ତ 6ଟାରେ କେତେଟାରେ ବସ୍ ଅଛି ଭାଇ?
ବସ୍ 6ଟାରେ ଅଛି ଭାଇ।
ବସ୍ 6ଟାରେ ଅଛି ପୁଣି। ତ ମୁଁ ଏମାନଙ୍କୁ ବସ୍ରେ ବସେଇକିରି ତାପରେ ମୁଁ ଯିବି 6ଟା 7ଟା ଆଡ଼େ ଅଟୋ ସହିତ। ତ ଏବେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଅଛୁ, ଦେଖିପାରୁଥିବେ ଲୋକମାନେ ଅଛନ୍ତି ଯେଉଁ ଆମର ଭୀମାବରମ ବସ୍ ଷ୍ଟାଣ୍ଡ ପାଖରେ। ଦେଖିଥିବେ ଯେତିକି ବି ଭାଇ ଭଉଣୀମାନେ ଯେଉଁ ଭୀମାବରମ ଅଛନ୍ତି ସବୁ ଯେଉଁ ଏ ବସ୍ ଷ୍ଟାଣ୍ଡକୁ ଜାଣିଥିବେ। ତ ଏମାନେ ସେ ଝିଅମାନେ ବି ସବୁ ଘରେ ଯିବେ। ତ ଆମର ଏ ଦୁଇଟା ଏବେ ଏଇଠରୁ ଭୀମାବରମଠୁ ବିଜୟୱାଡ଼ା ଯିବେ, ବିଜୟୱାଡ଼ାଠୁ ଡାଇରେକ୍ଟ ମାଲକାନଗିରି ପଳାଇବେ। ତ ବର୍ଷ ଯାଅ। ହଉ ଭାଇ, ତମମାନେ ଭଲସେ ଯାଅ ହେଲା। ଆଉ ଆସିଲା ବେଳେ କଲ୍ କୁଲା କରିକି ଆସ। ଭାଇ, ଶୁଣିଲ, ଭଲସେ ଯିବ ହେଲା। କିଛି ପ୍ରୋବ୍ଲେମ୍ ହେଲେ ମୋତେ କଲ୍ କରିବ। ତ ଭିଡ଼ିଓ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆସିଥିବେ, ଲାଇକ୍ କର, ସେୟାର କର। ଆଉ ଯେତିକି ଯାହାକୁ ବି ସାଙ୍ଗମାନେ ଗୋଟେ ପାଖରେ ଥାଇକି ହଷ୍ଟେଲ ଲାଇଫ୍ରେ ହଉ କି ସ୍କୁଲ ଲାଇଫ୍ରେ ହଉ, ଯେଉଁଠି ବି କମ୍ପାନୀ ଲାଇଫ୍ରେ ଥାଉ, ସବୁ କେତେ କଷ୍ଟ ଲାଗୁଛି ଯେମିତି ସାଙ୍ଗସାଥିମାନେ ଛାଡ଼ିକି ଗଲେ। ତ ଆପଣ ସବୁ ଜାଣିଥିବେ, ଯେମିତି ମୋତେ ବି ଲାଗୁଛି। ମୁଁ ଛାଡ଼ା ପାଇଁ ଆଇଛି, ତ ମୁଁ ଯେ ବସ୍ରେ ବସେଇକିରି ଯିବି। Okay bye, thank you so.